ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ପ୍ରିୟା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତେବେ ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତେବେ ଦେଖନ୍ତୁ, ତୋଜୋ ବର୍ତ୍ତମାନ ଖେଳୁଛି। ସେ ଖେଳି ସାରିଲା ପରେ ତାକୁ ନେବି, ଗାଧୁଆପାଧ କରିକି ନେଇ ଆସିବି। ତ ଦେଖନ୍ତୁ ଏବଂ ତା ଖେଳକୁ ଏନ୍ଜୟ କରନ୍ତୁ। ତେବେ ମୁଁ ତୋଜୋକୁ ଗାଧୋଇବା ପାଇଁ ନେଇକି ଆସିସାରିଛି। ସେ ନା କେବେ ଟପ୍ରେ ବସିକି ଗାଧେଇନି, ତ ସେଇଥିପାଇଁ ଟିକେ ଫାଷ୍ଟ କାନ୍ଦିଲା, ଡରିଲା ଟିକେ। ସବୁବେଳେ ମୁଁ ତାକୁ ଗୋଡ଼ରେ ଧରିକିନା ଗାଧାଏ, ତ ସେଇଥିପାଇଁ ଆଜି ଟିକେ ସେ ଡରୁଥିଲା। ତ ତେବେ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି ସବୁ। ତ ଆଜି ହେଉଛି ତାର 6 ମନ୍ଥ ବର୍ଥଡ଼େ। ତ ସେଇଥିପାଇଁ ତାର ଆଜି କ୍ଷୀରି ଘରେ ଟିକେ ବନେଇକି ତାକୁ ପୂଜା କରିକି ତାକୁ ଖୁଆଇବାର ଥିଲା। ସେଇଥିପାଇଁ ସକାଳୁ ସକାଳୁ ତାକୁ ଗାଧୁଆ, ସକାଳୁ ନୁହଁ, ବାସ୍ 9ଟାରେ ତାକୁ ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ପୂଜାରେ ସେ ବସିଛି। ପୂଜା ସରିଲା ପରେ ସେ ଟିକେ କ୍ଷୀରି ଖାଇବ। କ୍ଷୀରି ଖାଇସାରିଲା ପରେ ତାର ସବୁ ଖାଇବା ଆରମ୍ଭ ହେବ, ଯେମିତିକି ଘର ଖାଇବା ସବୁ ଆରମ୍ଭ ହେବ। ତେବେ ଆମ ପୂଜାକୁ ଦେଖନ୍ତୁ ଆଉ ଭଗବାନଙ୍କୁ କହୁଛି ସମସ୍ତ ପରିବାରକୁ ଭଲରେ ଏବଂ ସୁଖ ଶାନ୍ତିରେ ରଖନ୍ତୁ। ବର୍ତ୍ତମାନ ପୂଜା ସରିଲା, ତ ତାକୁ ସେ ପ୍ରଥମେ କ୍ଷୀରି ଟିକେ ଖୁଆଇ ଦେଉଛନ୍ତି। ସେ କ୍ଷୀରି ଖୁଆଇ ସାରିଲା ପରେ ମୁଁ ଟିକେ କ୍ଷୀରି ଖୁଆଇ ନେବି। ଖୁଆଇ ସାରିଲା ପରେ ତାକୁ ତ ମୁଁ ନା ତାକୁ ବେଶୀ କ୍ଷୀରି ଦେଲିନି, କାହିଁକିନା ଛୋଟ ପିଲା ଯେହେତୁ ବେଶୀ ଚିନି କିମ୍ବା ଲୁଣ ଖାଇଲେ ଭଲ ନୁହଁ। ସେଇଥିପାଇଁ ବାସ୍ ଅଳ୍ପ ଟିକିଏ ପୂଜା ପ୍ରସାଦ ବୋଲି ମୁଁ ସେ ଟିକେ ଅଳ୍ପ ଖୁଆଇଦେଲେ ଆଉ ମୁଁ ଟିକେ ଖୁଆଇଦେଲି। ମୁଁ ତାଙ୍କୁ ମନା କରୁଛି ଲଡ଼ୁ ଦିଅନି, କିନ୍ତୁ ସେ କହିଲେ ନାଇଁ, ଟିକେ ପୂଜା କରାହେଇଛି ମାନେ ଟିକେ ଖାଇଦଉ। ଟିକେ ଆଣିକି ଦେଉଥିଲେ। ତାର ଏକ୍ସପ୍ରେସନ୍ ଦେଖନ୍ତୁ, ଲଡ଼ୁ ଖାଇକି ସେ କେମିତି ହେଉଛି। ତ ତେବେ ଭିଡ଼ିଓକୁ ଆଗକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଫଟୋ ଉଠାଇବା ପାଇଁ ଚୁପଚାପ ବସିଗଲେ। ଏ ପିଲା ବି ବହୁତ ବଦମାସ। ଫଟୋ ଉଠାଇବା କଥା ଶୁଣିଲା ପୁରା ଚୁପ୍ ହେଇକିନା ବସିଯାଇଥିଲା, ଫଟୋ ଉଠାଇଲା। ତାର କିଛି ତାର ଟିକେ ଡେକୋରେଟ୍ କରିଥିଲେ କେକ୍ ଫେକ୍ କାଟିକି ବୋଲି। ତ ସେ ତ ଡ୍ୟୁଟି ପଳେଇଥିଲେ, ନଥିଲେ, ତ ସେଇଥିପାଇଁ ମୁଁ ଦୁଇଟା ଝିଅ ସାଇଡ଼୍ ଘରେ ଥିଲେ, ତ ସେମାନଙ୍କୁ ଡାକିକି କିଛି କିଛି ଡେକୋରେଟ୍ କରିଛି। ତ ମୋ ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ମୁଁ ନା ଭାବୁଥିଲି ଟିକେ ଯେମିତିକି 4ଟା 5ଟାରେ କେକ୍ଟା କାଟି ନେବି, କାହିଁକିନା ସେ 6ଟା 7ଟା ହେଲେ ଶୋଇପଡ଼େ, ଟିକେ ନିଦରେ ଶୋଇପଡ଼େ। ସେ ତାକୁ ବହୁତ ସେ ସମୟରେ ମାନେ ଆଉ ରୁହେନି, ଯାହା କଲେ ବି ସେ ରୁହେନି, ଶୋଇପଡ଼େ। ତ ସେଇଥିପାଇଁ ମୁଁ ଭାବିଥିଲି ଟିକେ ଆଗରୁ କରିବି, କିନ୍ତୁ ସେ କ'ଣ ନା ଆଜି 4ଟାରେ ଶୋଇପଡ଼ିଛି, ତ 7ଟାରେ ସେ ସମାନ 7ଟାରେ ଉଠିଲା। ତ ମୁଁ କହିଲି ଯାହା ହଉ ଭଲ ହେଲା, ହେଲେ କେକ୍ ମଧ୍ୟ କାଟିବାରେ କିଛି ହଇରାଣ ହେଲାନି। ତ ସେଇଥିପାଇଁ ସେ ବି ଆମକୁ ହେଲ୍ପ କରିଛି, ଯିଏକି 4ଟାରେ ଶୋଇକି 7ଟାରେ ଉଠି ପଡ଼ିଛି। ତ ସେ ଉଠିଲା ପରେ ତାପରେ କିଛି ସାଇଡ଼୍ ଘର ଲୋକ ଥିଲେ, ସେମାନଙ୍କୁ ଡାକିକି ଆଣିକି ବାସ୍ ସେମାନଙ୍କ ଆଗରେ କିଛି କେକ୍ କାଟିଥିଲି। ସେମିତି କିଛି ବଡ଼ ଆୟୋଜନ ନଥିଲା, ବାସ୍ ଛୋଟିଆ ମୋଟିଆ କେକ୍ଟା କାଟିକି କିଛି ମିଠା ଫିଠା ସମସ୍ତଙ୍କ ଘରେ ଟିକେ ଦେଇ ଦେଇଥିଲି। ତ ଦେଖନ୍ତୁ ସେ କେମିତି ଖୁସି ହେଉଛି। ସେ ବି ସବୁ କିଛି ଜାଣୁଛି। ଆପଣମାନେ ଭାବୁଥିବେ ପିଲାମାନେ କିଛି ଜାଣନ୍ତିନି, କିନ୍ତୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ତାକୁ ଯେକୌଣସି ଜିନିଷ ଆପଣମାନେ ଟିକେ ଟିକେ ଜଣେଇବେ ନା, ସେ ସବୁ କିଛି ଜାଣିବ। ତାକୁ ଟିକେ ଟାଇମ୍ ଦରକାର ବାସ୍ ପିଲାମାନଙ୍କୁ ସବୁ କିଛି ଜାଣିବା ପାଇଁ। ସେ ତ ବେଲୁନରେ ବହୁତ ଖେଳିଛି। ତେବେ ଦେଖନ୍ତୁ, ଆମର ବର୍ତ୍ତମାନ କେକ୍ କଟିଂ ହେଉଛି। କେକ୍ କଟିଂ ଏଇ ଭିଡ଼ିଓଟା ନା ହେଇଗଲାଣି ଗୋଟେ 10 ଦିନ ଖଣ୍ଡେ ହେଇଯିବଣି। ମୁଁ ଭିଡ଼ିଓଟା ବନେଇକି ରଖିଥିଲି, ଯେହେତୁ ମୋତେ ଟାଇମ୍ ହେଉନଥିଲା ଭଏସ୍ ଓଭର୍ କରିବା ପାଇଁ ଆଉ ଏଡ଼ିଟିଂ କରିବା ପାଇଁ, ସେଇଥିପାଇଁ ବହୁତ ଲେଟ୍ରେ ଭିଡ଼ିଓଟା ଅପଲୋଡ଼ କରୁଛି। ତେବେ ଆପଣମାନଙ୍କୁ କେମିତି ଲାଗିଲା ପୁରା ଭିଡ଼ିଓଟି ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟିଏ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖିକି ପଳାଉଛନ୍ତି, ତ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନିଅନ୍ତୁ। ବାସ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ମାନେ ଏତେ କଷ୍ଟରେ ଭିଡ଼ିଓ ବନାଉଛୁ, ଆପଣମାନେ ବାସ୍ ଥରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଆହୁରି ଆଗ୍ରହ ଲାଗିବ ଭିଡ଼ିଓ ବନେଇବା ପାଇଁ। ତେବେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କହିବେ। ତେବେ ରହିଲି, ଟାଟା।